Welcome ବନ୍ଧୁମାନେ, 2024 ବଜେଟରେ ପ୍ରଧାନମନ୍ତ୍ରୀଙ୍କ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆରମ୍ଭ ହେଲା ଆବେଦନ। କେଉଁମାନଙ୍କୁ ମିଳିବ, ସମସ୍ତେ ପାଇବେ, କେଉଁମାନେ ବାକି ରହିବେ? ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବର୍ତ୍ତମାନ ନିର୍ମଳା ସୀତାରମଣ ଗତ ଗୁରୁବାର ସଂସଦରେ ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବି କରିଛନ୍ତି। ଏହି କ୍ରମରେ 5 ବର୍ଷ ମଧ୍ୟରେ 2 କୋଟିରୁ ଗରିବଙ୍କୁ ମାଗଣାରେ ଘର ଯୋଗାଇବେ। ମଧ୍ୟବିତ୍ତ ଲୋକଙ୍କୁ ବି ଘର ମିଳିବାକୁ ଯାଉଅଛି। କରୋନା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଲାଗୁ ହୋଇଥିଲା। ତେଣୁ ଏବେଠୁ ଆରମ୍ଭ ହେଉଛି ଆବେଦନ ପ୍ରକ୍ରିୟା। କେଉଁମାନଙ୍କୁ କେଉଁ ପ୍ରୋସେସରେ କେମିତି ଆବେଦନ କରିବେ? ଏହି ଯୋଜନାରେ ଘର ତିଆରି କରୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ପଡ଼ିଆ ଜମିରେ ଘର ତିଆରି କରୁଥିବା ଲୋକଙ୍କୁ 1.2 ଲକ୍ଷ, ସେହିଭଳି ପାହାଡ଼ିଆ ଇଲାକାରେ ଘର ତିଆରି କରୁଥିବା ଲୋକଙ୍କୁ 1,30,000 ଟଙ୍କା ସହାୟତା ଦିଆଯିବ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜ ପାଣ୍ଠିରୁ ଏହି ସହାୟତା ରାଶି ଦେବାକୁ ଯାଉଛନ୍ତି। ତେଣୁ ଆଗକୁ ଆସୁଛି ବହୁତ ବଡ଼ ଅପଡ଼େଟ୍। ନୂଆ ଲିଷ୍ଟ ବି ଜାରି ହେବାକୁ ଯାଉଅଛି। ଯୋଜନାରେ ସାମିଲ ହେବାକୁ ଏକ ନିୟମ ବି ରହିଛି। ହିତାଧିକାରୀମାନଙ୍କ ନାମରେ କୌଣସି ଘର ନଥିବା ଦରକାର। ଯଦି ଘର ଅଛି, ତେବେ ଏହା ଗୋଟିଏ କିମ୍ବା ଦୁଇଟି ରୁମ୍ ପରିବାର ବର୍ଗ ଯୋଜନାରେ ସାମିଲ ହୋଇପାରିବେ। 25 ବର୍ଷରୁ ଅଧିକ ବୟସ୍କ ନିରକ୍ଷର ବ୍ୟକ୍ତି ଏବଂ ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ପରିବାରରେ 16ରୁ 59 ବର୍ଷ ବୟସ୍କ କୌଣସି ବୟସ୍କ ବ୍ୟକ୍ତି ନଥିବେ, ସେହି ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ଘରର ମୁଖ୍ୟ ଭିନ୍ନକ୍ଷମ ଯଦି ହୋଇଥିବେ, ଏହି ଯୋଜନାରେ ବି ମଧ୍ୟ ସାମିଲ ହୋଇପାରିବେ। ତେଣୁ ସାମିଲ ହେବାକୁ ଆପଣଙ୍କୁ ଜନସେବା କେନ୍ଦ୍ର ବି ଯିବାକୁ ପଡ଼ିବନି। ଆପଣ ଚାହିଁଲେ ଅନଲାଇନରେ ଆପଣଙ୍କ ମୋବାଇଲରେ ଘରେ ବସି ଆପ୍ଲାଏ କରିପାରିବେ। ଭୂମିହୀନ ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି ଓ ଅଳ୍ପ ସଂଖ୍ୟକ ଯୋଜନାରେ ସାମିଲ ହେବାକୁ ଯାଉଛନ୍ତି, ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ ଚାହୁଁଥିଲେ ଜରୁରୀ ଡକୁମେଣ୍ଟ ଦରକାର। ଡକୁମେଣ୍ଟ ଗୁଡ଼ାକରେ କ'ଣ କ'ଣ ରହିଛି? ଆପଣଙ୍କ ଆଧାର card, passport, job card, bank passbook ଏବଂ ସ୍ୱଚ୍ଛ ଭାରତରେ ଯଦି ରେଜିଷ୍ଟ୍ରେସନ୍ କରିଥିବେ ଆପଣଙ୍କୁ ସେଇଥିଲେ ଆହୁରି ଭଲ। ଏମିତି ସବୁ ଡକୁମେଣ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ ଅନଲାଇନରେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।